ଆଲୋକର ପର୍ବ ଦୀପାବଳିକୁ କାର୍ତ୍ତିକ ମାସରେ ପାଳନ କରାଯାଏ। ହିନ୍ଦୁ ଧର୍ମ ଅନୁସାରେ କାର୍ତ୍ତିକ ମାସ ହେଉଛି ଧର୍ମ ମାସ। ଏହି ମାସରେ ଅନେକ ପୂଜା ପର୍ବ ପାଳନ କରାଯାଏ। ତେବେ ଆଜି ହେଉଛି ଦୀପାବଳି। ସାରା ଭାରତବର୍ଷରେ ଏହାକୁ ଆନନ୍ଦ ଉତ୍ସାହର ସହ ପାଳନ କରାଯାଉଛି। ସମସ୍ତେ ନିଜ ଘରକୁ ଦୀପ ଓ ଆଲୋକମାଳାରେ ସଜାଇ ଖୁବ୍ ଧୁମଧାମରେ ପାଳନ କରିଥାନ୍ତି। ବିଭିନ୍ନ ଧର୍ମରେ ଏହି ଦୀପାବଳି ପାଳିବାର ଭିନ୍ନ ଭିନ୍ନ ମହତ୍ତ୍ୱ ରହିଛି। ତେଣୁ ଏହି ଦିନକୁ ଆନନ୍ଦ ଓ ଉଲ୍ଲାସର ଦିନ ମଧ୍ୟ କୁହାଯାଏ। ହିନ୍ଦୁ ଧର୍ମ ଅନୁଯାୟୀ ଏହି ଦିନ ଧୁମଧାମରେ ପାଳନ କରିବାର ଅନେକ ମହତ୍ତ୍ୱ ରହିଛି। ପୁରାଣରେ ବର୍ଣ୍ଣିତ ଅଛି କି ଏହି ଦିନ ଲଙ୍କାର ରାଜା ରାବଣକୁ ବଧ କରି ପ୍ରଭୁ ରାମଚନ୍ଦ୍ର ଭ୍ରାତା ଲକ୍ଷ୍ମଣ ଓ ଦେବୀ ସୀତାଙ୍କ ସହ ଅଯୋଧ୍ୟାକୁ ଫେରିଥିଲେ। ତାଙ୍କ ଫେରିବା ଖୁସିରେ ସାରା ଅଯୋଧ୍ୟାବାସୀ ଦୀପର ଆଲୋକରେ ପୁରା ଅଯୋଧ୍ୟାକୁ ସଜାଇ ରାମଚନ୍ଦ୍ରକୁ ସ୍ୱାଗତ କରିବା ସହ ସମସ୍ତେ ଖୁସିର ମୁହୂର୍ତ୍ତକୁ ପାଳନ କରିଥିଲେ। ତେଣୁକରି ଏହି ଦିନକୁ ହିନ୍ଦୁ ଧର୍ମରେ ଦୀପାବଳି ରୂପେ ପାଳନ କରାଯାଏ। ଏହି ଦିନ ମାତା ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରିଥାନ୍ତି। ବୌଦ୍ଧ ଧର୍ମର ବିଶ୍ୱାସ ଅନୁଯାୟୀ ଦୀପାବଳି ପାଳନର ବିଶେଷତ୍ୱ ରହିଛି। ଏହି ଆଲୋକର ପର୍ବକୁ ନେଇ ବୌଦ୍ଧ ଧର୍ମରେ ଅନେକ ବିଶ୍ୱାସ ରହିଛି। ବୌଦ୍ଧଙ୍କ ଆରାଧ୍ୟ ଦେବତା ହେଉଛନ୍ତି ଗୌତମ ବୁଦ୍ଧ। କୁହାଯାଏ କି ଏହି ଦିନ ଗୌତମ ବୁଦ୍ଧ 18 ବର୍ଷ ପରେ ନିଜ ଜନ୍ମସ୍ଥାନ କପିଳବାସ୍ତୁକୁ ଫେରି ଆସିଥିଲେ। ତାଙ୍କର ଫେରି ଆସିଥିବା ଖୁସିରେ ବୁଦ୍ଧଙ୍କ ଅନୁଗାମୀମାନେ ଦୀପ ପ୍ରଜ୍ୱଳନ କରି ଗୌତମ ବୁଦ୍ଧଙ୍କୁ ସ୍ୱାଗତ କରିଥିଲେ। ତେଣୁ ସେହିଦିନଠାରୁ ବୌଦ୍ଧ ଧର୍ମର ଲୋକମାନେ ମଧ୍ୟ ଘରେ ଘରେ ଦୀପ ଲଗାଇ ଏହି ପବିତ୍ର ପର୍ବକୁ ପାଳନ କରିଥାନ୍ତି। ଖାଲି ସେତିକି ନୁହେଁ, ଜୈନ ଧର୍ମରେ ଦୀପାବଳି ପାଳନର ମଧ୍ୟ ଏକ ବିଶ୍ୱାସ ରହିଛି। ତେବେ ଜୈନ ଧର୍ମର ବିଶ୍ୱାସ ଅନୁଯାୟୀ ଏହି ଦିନରେ ମହାବୀରଙ୍କ ନିର୍ବାଣ ପ୍ରାପ୍ତି ବା ପୁନର୍ଜନ୍ମ ହୋଇଥିଲା। ସେହି ଦିନକୁ ସ୍ମରଣ କରିବା ପାଇଁ ଜୈନମାନେ ଦୀପାବଳି ପାଳନ କରିଥାନ୍ତି। ଏହି ଅବସରରେ ଦୀପ ଜଳାଯାଏ ଏବଂ ମିଷ୍ଟାନ୍ନ ମଧ୍ୟ ବଣ୍ଟାଯାଏ। ଜୈନ ବ୍ୟବସାୟୀମାନେ ହିସାବ ଖାତା ଏବଂ ମୁଦ୍ରା ପୂଜା କରିଥାନ୍ତି। ଦୀପାବଳି ଦିନ ଭଗବାନ ଶ୍ରୀ ଗଣେଶ, ମାତା ଲକ୍ଷ୍ମୀ, କୁବେର ଦେବତା, ମା କାଳୀ ଏବଂ ମାତା ସରସ୍ୱତୀଙ୍କୁ ପୂଜା କରିବାର ପରମ୍ପରା ମଧ୍ୟ ରହିଛି। ଆଜିର ଏହି ପବିତ୍ର ଦିନରେ ସମସ୍ତ ଦେବାଦେବୀଙ୍କୁ ଆରାଧନା କଲେ ଭଗବାନଙ୍କ କୃପା ଲାଭ ମିଳିଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।